ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ଦିନ ଆପଣଙ୍କର କିପରି କଟିବ। ଆଜିର ପଞ୍ଚାଙ୍ଗ 28 ନଭେମ୍ବର 2025 ଶୁକ୍ରବାର, ମାସ ମାର୍ଗଶିର, ପକ୍ଷ ଶୁକ୍ଳପକ୍ଷ, ତିଥି ଅଷ୍ଟମୀ, ନକ୍ଷତ୍ର ଶତଭିଷା ନକ୍ଷତ୍ର, ଚନ୍ଦ୍ରଙ୍କ ଗୋଚର କୁମ୍ଭ ରାଶିରେ, ସୂର୍ଯ୍ୟ ବୃଶ୍ଚିକ ରାଶିରେ। ଅଭିଜିତ ମୁହୂର୍ତ୍ତ ସକାଳ 11:48ରୁ ଦିନ 12:30 ପର୍ଯ୍ୟନ୍ତ। ରାହୁକାଳ ସକାଳ 10:50ରୁ ଦିନ 12:09 ପର୍ଯ୍ୟନ୍ତ। ଦିଗଶୂଳ ପଶ୍ଚିମ ଦିଗ, ପଶ୍ଚିମ ଦିଗକୁ ଲମ୍ବା ଯାତ୍ରା କରନ୍ତୁ ନାହିଁ। ଚାଲନ୍ତୁ ଏବେ ଜାଣିବା ଆଜିର ରାଶିଫଳ। ମେଷ ରାଶି, ନିଜ ଦକ୍ଷତା ବଢ଼ାଇବାର ସମୟ। କୌଣସି ଦୂର ସ୍ଥାନରୁ ଭଲ ଖବର ମିଳିବ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ହେବ। ଆପଣଙ୍କ ଖର୍ଚ୍ଚ ବୃଦ୍ଧି ପାଇବ। କାମରେ ସମ୍ମାନ ମିଳିବ। ବନ୍ଧୁବାନ୍ଧବଙ୍କ ସହ ମତଭେଦ ହୋଇପାରେ। ବ୍ୟାପାରରେ କ୍ଷତି ହୋଇପାରେ, ସାବଧାନ ରୁହନ୍ତୁ। ଜରୁରୀ ଟିପ୍ସ, ତରବରିଆ ହେବାରୁ ବଞ୍ଚନ୍ତୁ। ଶୁଭ ରଙ୍ଗ ହାଲକା ହଳଦିଆ। ଉପାୟ, କୌଣସି ଗରିବ ଲୋକକୁ ଅଟା ଦାନ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶିର ଫଳାଫଳ, ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଧନ ଲାଭର ଯୋଗ ବନୁଛି। କ୍ୟାରିୟର କ୍ଷେତ୍ରରେ ସ୍ଥିତି ଭଲ ରହିବ। କାମରେ ଆସୁଥିବା ବାଧା ଦୂର ହେବ। ମିତ୍ରମାନଙ୍କ ଠାରୁ ସାହାଯ୍ୟ ମିଳିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ବ୍ୟବସାୟ କରୁଥିବା ଲୋକଙ୍କୁ ଲାଭର ଯୋଗ ବନୁଛି। ଜରୁରୀ ଟିପ୍ସ, ଅହଙ୍କାର ଦେଖାନ୍ତୁ ନାହିଁ। ଶୁଭ ରଙ୍ଗ କେଶରୀ ରଙ୍ଗ। ଉପାୟ, କୌଣସି ଗରିବ ଲୋକକୁ ଚାଉଳ ଦାନ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ମିଥୁନ ରାଶି ଫଳାଫଳ। ଝଗଡ଼ା କରିବାରୁ ବଞ୍ଚନ୍ତୁ। ପ୍ରଫେସନରେ ଉନ୍ନତିର ଯୋଗ ଅଛି। ଅଳସୁଆପଣ ଛାଡ଼ି କାମ କରିବାର ଦିନ। ପ୍ରେମ ସମ୍ବନ୍ଧରେ ସଫଳତା ମିଳିବ। ଅଟକିଥିବା କାମ ପୂରା ହେବ। ଅଚାନକ ଯାତ୍ରାର ଯୋଗ ବନିବ। ବ୍ୟାପାରରେ କ୍ଷତି ହୋଇପାରେ, ସାବଧାନ ରୁହନ୍ତୁ। ଜରୁରୀ ଟିପ୍ସ, ଉଧାର ଦେବା ନେବାରୁ ବଞ୍ଚନ୍ତୁ। ଆଜିର ଶୁଭ ରଙ୍ଗ ଧୂସର। ଉପାୟ, ପିମ୍ପୁଡ଼ିମାନଙ୍କୁ ଅଟାରେ ଚିନି ମିଶାଇ ଖୁଆନ୍ତୁ। ଏବେ ଚାଲନ୍ତୁ ଜାଣିବା କର୍କଟ ରାଶି ଫଳାଫଳ। ଆପଣଙ୍କ ଯୋଜନା ସଫଳ ହେବ। କାର୍ଯ୍ୟକ୍ଷେତ୍ରରେ ଭାଗ୍ୟର ସାଥ ମିଳିବ। ନୂଆ ଚାକିରିର ଅଫର ମିଳିବ। ଆପଣଙ୍କ କାର୍ଯ୍ୟକ୍ଷମତା ବୃଦ୍ଧି ପାଇବ। ଲମ୍ବା ଦୂରତାର ଯାତ୍ରାରୁ ବଞ୍ଚନ୍ତୁ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ହେବ। ବ୍ୟାପାରରେ ସ୍ଥିତି ଭଲ ରହିବ। ଜରୁରୀ ଟିପ୍ସ, ସୁଯୋଗ ଗୁଡ଼ିକର ଲାଭ ଉଠାନ୍ତୁ। ଶୁଭ ରଙ୍ଗ ଗୋଲାପୀ। ଉପାୟ, କୌଣସି ମନ୍ଦିରରେ ମିଶ୍ରି ଦାନ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ଫଳାଫଳ, ପରିବାରର ଚିନ୍ତା ଦୂର ହେବ। ତରବରିଆରେ ନିଷ୍ପତ୍ତି ନେବାରୁ ବଞ୍ଚନ୍ତୁ। ଏବେ ଚାକିରି ବଦଳାଇବା ବିଷୟରେ ଚିନ୍ତା କରନ୍ତୁ ନାହିଁ। କୌଣସି ଦୂର ସ୍ଥାନରୁ ଭଲ ଖବର ମିଳିବ। ସନ୍ତାନଠାରୁ ସୁଖ ମିଳିବ। କ୍ରୋଧ ଯୋଗୁଁ କାମ ବିଗିଡ଼ି ଯାଇପାରେ, ସାବଧାନ ରୁହନ୍ତୁ। ବ୍ୟବସାୟ କରୁଥିବା ଲୋକଙ୍କର ଖର୍ଚ୍ଚ ବଢ଼ିବ। ଜରୁରୀ ଟିପ୍ସ, ଅଳସୁଆପଣରୁ ବଞ୍ଚନ୍ତୁ। ଶୁଭ ରଙ୍ଗ ମେରୁନ୍। ଉପାୟ, କୌଣସି ଗରିବ ଲୋକକୁ ଚାଉଳ ଦାନ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିର ଫଳାଫଳ, ଭାଇ ଭଉଣୀଙ୍କ ସହ ମନୋମାଳିନ୍ୟ ହୋଇପାରେ। ମନରେ କୌଣସି କଥାକୁ ନେଇ ସନ୍ଦେହ ରଖନ୍ତୁ ନାହିଁ। ପରିଶ୍ରମର ଭଲ ଫଳ ମିଳିବ। ଉନ୍ନତିର ରାସ୍ତା ଆପଣଙ୍କ ପାଇଁ ଖୋଲିବ। ଉଧାର ଦେବା ନେବାରୁ ବଞ୍ଚନ୍ତୁ। ନିଜ ଅନ୍ତରର ସ୍ୱର ଶୁଣି ନିଷ୍ପତ୍ତି ନିଅନ୍ତୁ। ବ୍ୟାପାରରେ ତରବରିଆରେ ନିଷ୍ପତ୍ତି ନିଅନ୍ତୁ ନାହିଁ। ଜରୁରୀ ଟିପ୍ସ, ନକାରାତ୍ମକତାରୁ ବଞ୍ଚନ୍ତୁ। ଶୁଭ ରଙ୍ଗ ଅରେଞ୍ଜ। ଉପାୟ, ଗୋମାତାଙ୍କୁ ରୁଟି ଖୁଆନ୍ତୁ। ଏବେ ଚାଲନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶିର ଫଳାଫଳ, ନିଜ ବାଣୀର ପ୍ରୟୋଗ ଗମ୍ଭୀରତାର ସହ କରନ୍ତୁ। ଅଚାନକ ଧନ ପ୍ରାପ୍ତି ହେବ। କାହା ସହିତ ଯୁକ୍ତି ହୋଇପାରେ, ଝଗଡ଼ା କରିବାରୁ ବଞ୍ଚନ୍ତୁ। ଲମ୍ବା ଦୂରତାର ଯାତ୍ରା କରନ୍ତୁ ନାହିଁ। କାହାରିକୁ ଟଙ୍କା ଉଧାର ଦିଅନ୍ତୁ ନାହିଁ। ସନ୍ତାନର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବ।
ବ୍ୟାପାର ସମ୍ବନ୍ଧୀୟ କାମ ସଫଳ ହେବ। ଜରୁରୀ ଟିପ୍ସ: ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଶୁଭ ରଙ୍ଗ କେଶରୀ ରଙ୍ଗ। ଉପାୟ: କୌଣସି ଗରିବ ଲୋକକୁ ଅଟା ଦାନ କରନ୍ତୁ। ବୃଶ୍ଚିକ ରାଶି। ବୃଶ୍ଚିକ ରାଶିର ଫଳାଫଳ: କୌଣସି କାମରେ ଜିଦ୍ ଦେଖାନ୍ତୁ ନାହିଁ। କିଛି ନୂଆ କରିବାର ଯୋଜନା ବନେଇବା, ଭାଗ୍ୟର ସାଥ ମିଳିବ। କୌଣସି ଶୁଭଚିନ୍ତକ ଠାରୁ ସାହାଯ୍ୟ ନେଇପାରନ୍ତି। ଧନ ସମ୍ବନ୍ଧୀୟ ନିଷ୍ପତ୍ତି ଭାବିଚିନ୍ତି ନେବାକୁ ହେବ। ପରିବାରରେ ମତଭେଦକୁ ବଢ଼ିବାକୁ ଦିଅନ୍ତୁ ନାହିଁ। ବ୍ୟାପାର ସମ୍ବନ୍ଧୀୟ ଯାତ୍ରାର ଯୋଗ ଅଛି। ଜରୁରୀ ଟିପ୍ସ: ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଶୁଭ ରଙ୍ଗ ସୁନେଲି। ଉପାୟ: କୌଣସି ଗରିବ ଲୋକଙ୍କୁ ଭୋଜନ ଦାନ କରନ୍ତୁ। ଧନୁରାଶି ଫଳାଫଳ: କୌଣସି ଦୂର ସ୍ଥାନରୁ ଭଲ ଖବର ମିଳିବ। ନିଜ ପରିବାରକୁ ଅଧିକ ସମୟ ଦେବାକୁ ହେବ। ବନ୍ଧୁବାନ୍ଧବଙ୍କ ସହ ସମ୍ବନ୍ଧରେ ସୁଧାର ଆସିବ। ମନର ଚିନ୍ତା ଦୂର ହେବ। ଲମ୍ବା ଦୂରତାର ଯାତ୍ରାରୁ ବଞ୍ଚନ୍ତୁ। ନିଜ ଖାଦ୍ୟପେୟର ଧ୍ୟାନ ରଖନ୍ତୁ। ବ୍ୟାପାର ସହ ଜଡ଼ିତ ଖର୍ଚ୍ଚ ବଢ଼ିବ। ଜରୁରୀ ଟିପ୍ସ: ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଶୁଭ ରଙ୍ଗ ହଳଦିଆ। ଉପାୟ: କୌଣସି ଗରିବ ଲୋକକୁ ଚାଉଳ ଦାନ କରନ୍ତୁ। ମକର ରାଶି ଫଳାଫଳ: ଧନର ସ୍ଥିତିରେ ସୁଧାର ଆସିବ। ଆଜି ମନର ଚିନ୍ତା ଦୂର ହେବ। ମିତ୍ରମାନଙ୍କ ସହ କୌଣସି ବିଶେଷ ପ୍ରସଙ୍ଗରେ କଥାବାର୍ତ୍ତା ହେବ। ଧନ ଲାଭ ପାଇଁ ନୂଆ କରି ପ୍ରୟାସ କରିବାକୁ ହେବ। କୌଣସି ବଡ଼ ନିଷ୍ପତ୍ତି ପରିବାର ଲୋକଙ୍କ ପରାମର୍ଶରେ କଲେ ଭଲ ଲାଭ ମିଳିବ। ସ୍ୱାସ୍ଥ୍ୟ ମାମଲାରେ ଅବହେଳା କରନ୍ତୁ ନାହିଁ। ବ୍ୟବସାୟରେ ଲାଭର ଯୋଗ ବନୁଛି। ଜରୁରୀ ଟିପ୍ସ: ଅଳସୁଆପଣରୁ ବଞ୍ଚନ୍ତୁ। ଶୁଭ ରଙ୍ଗ ଧଳା। ଉପାୟ: କୌଣସି ଗରିବ ଲୋକକୁ ଫଳ ଦାନ କରନ୍ତୁ। ଏବେ ଚାଲନ୍ତୁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ କାର୍ଯ୍ୟକ୍ଷେତ୍ରରେ ଧ୍ୟାନ ଦେବାକୁ ହେବ। ଆପଣଙ୍କ ସମ୍ମାନ ଆହୁରି ବଢ଼ିବ। ସମ୍ପତ୍ତି ସମ୍ବନ୍ଧୀୟ ଲାଭର ଯୋଗ ଅଛି। ବାଣୀରେ ନମ୍ରତା ରଖନ୍ତୁ। ମାନସିକ ଚାପ କମ୍ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ। ବ୍ୟାପାର ସହ ଜଡ଼ିତ କାମ ସଫଳ ହେବ। ଜରୁରୀ ଟିପ୍ସ: କ୍ରୋଧରୁ ବଞ୍ଚନ୍ତୁ। ଶୁଭ ରଙ୍ଗ ଗୋଲାପୀ। ଉପାୟ: କୌଣସି ଗରିବ ଲୋକକୁ ଅଟା ଦାନ କରନ୍ତୁ। ମୀନ ରାଶି ଫଳାଫଳ: ଅଟକିଥିବା କାମ ପୂରା କରିବାର ସମୟ ଅଛି। ମନ ଆପଣଙ୍କର ଖୁସି ରହିବ। ସକାରାତ୍ମକ ଚିନ୍ତାଧାରା ସହିତ କାମ କରିବେ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ବଢ଼ାଇବାକୁ ହେବ। ପ୍ରେମ ସମ୍ବନ୍ଧରେ ସଫଳତା ମିଳିବ। ଲମ୍ବା ଦୂରତାର ଯାତ୍ରା କରନ୍ତୁ ନାହିଁ। ବ୍ୟାପାରରେ ଲାଭ ପାଇଁ ପ୍ରୟାସକୁ ଜୋରଦାର କରନ୍ତୁ। ଜରୁରୀ ଟିପ୍ସ: ଅଳସୁଆପଣ କରନ୍ତୁ ନାହିଁ। ଶୁଭ ରଙ୍ଗ ହଳଦୀ ଭଳି ହଳଦିଆ ରଙ୍ଗ। ଉପାୟ: କୌଣସି ମନ୍ଦିରରେ ମିଶିରି ଦାନ କରନ୍ତୁ। ନକାରାତ୍ମକତା ଦୂର କରିବା ପାଇଁ ଉପାୟ: ଯଦି ଆପଣଙ୍କ ଭିତରେ ନକାରାତ୍ମକତା ବହୁତ ଅଧିକ ହାବି ରହୁଛି, ସବୁବେଳେ ମନରେ ନେଗେଟିଭ୍ ବିଚାର ଆସୁଛି ଏବଂ ସେଥିପାଇଁ ଆପଣ ପରେଶାନ ଅଛନ୍ତି, ତେବେ ଏହି ଉପାୟ ନିଶ୍ଚିତ କରନ୍ତୁ। ହ୍ୱାଇଟ୍ ରଙ୍ଗର ପୋଷାକ ଚେଷ୍ଟା କରନ୍ତୁ, ସର୍ବଦା ହାଲୁକା ରଙ୍ଗର ପୋଷାକ ପିନ୍ଧନ୍ତୁ, ଯେପରି ଧଳା, କ୍ରିମ୍ ରଙ୍ଗ, ଡାର୍କ ରଙ୍ଗର ପୋଷାକ ପିନ୍ଧିବାରୁ ବଞ୍ଚନ୍ତୁ। ଶୀତ ଦିନରେ ବ୍ରାଉନ୍ ରଙ୍ଗ ମଧ୍ୟ ବ୍ୟବହାର କରିପାରିବେ। ଅଧିକ ପାଣି ପିଅନ୍ତୁ, ଜଳ ଅଧିକ ମାତ୍ରାରେ ପିଅନ୍ତୁ। ଭଗବାନ ଶିବଙ୍କ ପୂଜା: ପ୍ରତିଦିନ ଭଗବାନ ଶିବଙ୍କର ପୂଜା କରନ୍ତୁ। ନିକଟସ୍ଥ ଶିବ ମନ୍ଦିର ଯାଇ ପ୍ରତିଦିନ ଶିବଲିଙ୍ଗ ଉପରେ ଜଳ ନିଶ୍ଚୟ ଅର୍ପଣ କରନ୍ତୁ। ଓଁ ନମଃ ଶିବାୟ ମନ୍ତ୍ରକୁ ରୁଦ୍ରାକ୍ଷ ମାଳାରେ 11 ମାଳା ଜପ କରନ୍ତୁ। ସୋମବାର ଦିନ 1 କିଲୋ କ୍ଷୀର କୌଣସି ଗରିବ ଲୋକକୁ ଦାନ କରନ୍ତୁ। ଏହି ଉପାୟ କରିବା ଆରମ୍ଭ କରନ୍ତୁ। ଧୀରେ ଧୀରେ ଆପଣଙ୍କ ଚିନ୍ତା ଦୂର ହେବ ଏବଂ ନକାରାତ୍ମକତାରୁ ମୁକ୍ତି ମିଳିପାରିବ।